ସଲମାନ ଖାନ ଏବଂ କ୍ୟାଟ୍ରିନା କୈଫଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଟାଇଗର୍ 3ର ଦମଦାର ଟ୍ରେଲର ରିଲିଜ୍ ହେଉଛି। ଟ୍ରେଲରରୁ ହିଁ ପୁରା ଫିଲ୍ମର ଆକ୍ସନ ଏବଂ ସଫଳତାର ଲେଭେଲ ଦେଖିବାକୁ ମିଳେ। କତ୍ରିନା କୈଫ ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ ଚଳଚ୍ଚିତ୍ରରେ ଅଧିକ ଆକ୍ସନ ଏବଂ ଫାଇଟ୍ କରୁଥିବା ଦେଖାଦେଇଛି। ସବୁଠାରୁ କୌତୁହଳପୂର୍ଣ୍ଣ ହେଉଛି କତ୍ରିନା କୈଫଙ୍କ ଟାୱେଲ ଫାଇଟ୍ ଏବଂ ସଲମାନ ଖାନଙ୍କ ନିଶାଧାରୀ ଲୁକ୍। ସଲମାନଙ୍କ ଏହି ଲୁକ୍ ସୁଟିଂ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲା। ଟ୍ରେଲର ସଲମାନ ବିଭିନ୍ନ ଲୁକ୍ରେ ମଧ୍ୟ ନଜର ଆସିଛନ୍ତି। ଟାଇଗର 3ରେ ମୁଖ୍ୟ ଭିଲେନ ଭାବେ ଇମରାନ ସାଇନଙ୍କୁ ଦେଖିବାକୁ ମିଳେ। ଟ୍ରେଲରର ଆରମ୍ଭରେ ସଲମାନ ଖାନଙ୍କ ଝଲକ ଦେଖିବାକୁ ମିଳିଛି। ସେ ଏକ ସ୍କାର୍ଫ ସାହାଯ୍ୟରେ ମୁହଁ ଲୁଚାଇ ରଖିଛନ୍ତି। ସେହିପରି ରେବତୀ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଛନ୍ତି। ତାପରେ ସଲମାନ ବାଇକ୍ ଆକ୍ସନ ସବୁଠାରୁ ଦମଦାର ହୋଇଛି। ଏହାର ବ୍ୟାକଗ୍ରାଉଣ୍ଡ ଥିମ୍ ମ୍ୟୁଜିକ୍ ଆହୁରି ମଧ୍ୟ ଜବରଦସ୍ତ ହୋଇଛି। କତ୍ରିନା କୈଫ ଏବଂ ସଲମାନ ଖାନଙ୍କ ରୋମାଣ୍ଟିକ୍ କେମିଷ୍ଟ୍ରି ମଧ୍ୟ ଦେଖିବାକୁ ମିଳେ। ତାପରେ ଜଣାପଡ଼େ ଯେ କେହି ଜଣେ ଟାଇଗରଙ୍କ ପରିବାରକୁ ଅପହରଣ କରି ନେଇଛନ୍ତି ଏବଂ ଅପହରଣକାରୀ ଟାଇଗରକୁ ଏକ କାମ କରିବାକୁ ଦେଇଛନ୍ତି, ଯାହାକୁ ପୂରା କରିବା ନେଇ ସେ ପାକିସ୍ତାନରେ ପହଞ୍ଚି ଯାଇଛନ୍ତି। କିନ୍ତୁ ଶେଷରେ ଜଣାପଡ଼େ ଯେ ତାଙ୍କୁ ପାକିସ୍ତାନ ଡକାଯାଇଛି। ଇମରାନ ସାହିବଙ୍କୁ ଚଳଚ୍ଚିତ୍ର ତାଙ୍କୁ ଏକ କୁଟିଳ ହସ ସହିତ ସ୍ୱାଗତ କରେ। ଏହା ପୂର୍ବରୁ କଟ୍ରିନା କୈଫଙ୍କ ଜବରଦସ୍ତ ଆକ୍ସନ ମଧ୍ୟ ଦେଖିବାକୁ ମିଳେ। ତେବେ ଟାୱାଲ ଫାଇଟ୍ ନିଶ୍ଚିତ ଭାବରେ ଦର୍ଶକଙ୍କୁ ପ୍ରଭାବିତ କରିବ। କଟ୍ରିନା ଖୁବ୍ ଷ୍ଟାଇଲିଶ ଭାବେ ଫାଇଟ୍ କରୁଥିବାର ଦେଖିବାକୁ ମିଳିଛି। ଟାଇଗର୍ 3ର ଟ୍ରେଲର ସେୟାର କରି କଟ୍ରିନା କୈଫ ଲେଖିଛନ୍ତି, "ଏଥର କୌଣସି ମିଶନ ନାହିଁ, କାରଣ ଏଥର ଏହା ବ୍ୟକ୍ତିଗତ ସବୁକିଛି।" ତେବେ ହୃଦୟରେ ଟାଇଗର, ବସ୍ ଏବଂ ଜୋୟା ଫେରୁଛନ୍ତି। ହିନ୍ଦୀ, ତାମିଲ ଏବଂ ତେଲୁଗୁ ଭାଷାରେ ଏହା ରିଲିଜ୍ ହେବ। ଡିସେମ୍ବରରେ ପ୍ରେକ୍ଷାଳୟରେ ଟାଇଗର୍ 3ର ରିଲିଜ୍ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।